4 ମାସ ହେଲା ଓଡ଼ିଶାର ଖୁଚୁରା ମୁଦ୍ରାସ୍ଫୀତି କମୁଥିବା ଦେଖାଯାଉଛି। ପୂର୍ବରୁ 9 ମାସ ଧରି ଖୁଚୁରା ମୁଦ୍ରାସ୍ଫୀତିରେ 1 ନମ୍ବର ଥିଲା ଓଡ଼ିଶା। ଖୁଚୁରା ମୁଦ୍ରାସ୍ଫୀତିରୁ ପ୍ରାୟ ଅଧା ମାର୍କ ନେଇଥାଏ ଖାଦ୍ୟ ପଦାର୍ଥର ମୁଦ୍ରାସ୍ଫୀତି। ପନିପରିବା ଦର ବଢ଼ିବାରୁ ସେପ୍ଟେମ୍ବରର ମୁଦ୍ରାସ୍ଫୀତି 5.49%ରେ ପହଞ୍ଚିଛି। ଏବେ ଯେଉଁ ପରିବାରେ ହାତ ମାରିବ ତାହା ପ୍ରାୟ 80 ଟଙ୍କା ଉପରେ। ବାଇଗଣ ଦାମ 100 ଟଙ୍କା ହେଲାଣି ତ ବିନ୍ସ ଦାମ 160 ଟଙ୍କା। ଭୁବନେଶ୍ବର ଖୁଚୁରା ମାର୍କେଟରେ ଏଭଳି ଚିତ୍ର ପ୍ରାୟ ଅନେକ ଜାଗାରେ ଦେଖିବାକୁ ମିଳୁଛି। ଏତିକି ବେଳେ କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଥିବା ମାସିକିଆ ଖୁଚୁରା ମୁଦ୍ରାସ୍ଫୀତି ରିପୋର୍ଟ ଦେଖିଲେ ଦେଶର ମୁଦ୍ରାସ୍ଫୀତି ହାର 9 ମାସରେ ସର୍ବାଧିକ 5.49%ରେ ପହଞ୍ଚିଛି। ଅର୍ଥାତ୍ ଗତବର୍ଷ ସେପ୍ଟେମ୍ବର ମାସ ତୁଳନାରେ ଚଳିତ ବର୍ଷ ସେପ୍ଟେମ୍ବରରେ ମୋଟାମୋଟି ଖୁଚୁରା ବଜାର ମୁଦ୍ରାସ୍ଫୀତି ବା ମହଙ୍ଗାଇ 5.49% ବଢ଼ିଛି। ରିଜର୍ଭ ବ୍ୟାଙ୍କ ଖୁଚୁରା ମୁଦ୍ରାସ୍ଫୀତିକୁ 2%ରୁ 6% ଭିତରେ ରହିବାକୁ ସହନୀୟ ବୋଲି କହୁଥିବା ବେଳେ ଏବେ ଓଡ଼ିଶାର ଖୁଚୁରା ମୁଦ୍ରାସ୍ଫୀତି ଜୁଲାଇ ମାସଠାରୁ ଅର୍ଥାତ୍ ଗତ 4 ମାସ ହେଲା କ୍ରମଶଃ ଖସୁଥିବା ଦେଖାଯାଉଛି। ଗତବର୍ଷ ଅକ୍ଟୋବରରୁ ଚଳିତ ବର୍ଷ ଜୁନ୍ ମାସ ପର୍ଯ୍ୟନ୍ତ ଓଡ଼ିଶାର ଖୁଚୁରା ମୁଦ୍ରାସ୍ଫୀତି ପ୍ରାୟ 7ରୁ 8% ରହି ଦେଶରେ ସର୍ବୋଚ୍ଚ ସ୍ଥାନରେ ରହୁଥିବା ବେଳେ ସେପ୍ଟେମ୍ବର ମୁଦ୍ରାସ୍ଫୀତି 6.56%ରେ ରହିଥିବା ଦେଖାଯାଉଛି। ତେବେ ଏବେ ବି ଦେଶର ହାରାହାରି ମୁଦ୍ରାସ୍ଫୀତି 5.49% ଠାରୁ ଏହା ଆହୁରି 1.07% ଅଧିକ ରହିଥିବା ଦେଖାଯାଉଛି।
ତେଣୁ ଏପର୍ଯ୍ୟନ୍ତ ସୁଦ୍ଧା ଆମେ କହିପାରିବାନି ଯେଉଁ 4 ମାସ ଧରି ଓଡ଼ିଶାର ଇନଫ୍ଲେସନଟା 3-4ରେ ପହଞ୍ଚୁଛି, ଆମର ଓଡ଼ିଶାର ପ୍ରଡକ୍ସନ୍ ବଢ଼ିଛି ବୋଲି ଆମେ କହିପାରିବା ନାହିଁ। ମାନବକୃତ ଏଇଟା ଇନଫ୍ଲେସନ୍ କମିଛି। ତାମାନେ ମାନବ ସ୍ତରରେ ବା ଲୋକମାନେ ଭାବିଛନ୍ତି ଯେ ନାଇଁ, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ତେଣୁ କିଛି ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ସ ଆସିବ, ତେଣୁ ହୋର୍ଡ଼ିଙ୍ଗସ୍ ଆମେ କରିବାନି। ତେଣୁ ହୋର୍ଡ଼ିଙ୍ଗସ୍ କମିଯିବା ଦ୍ୱାରା ଟିକେ ଆମର ଇନଫ୍ଲେସନଟା ରେଟ୍ଟା ଆମର କମିଯାଇଛି। କିନ୍ତୁ ବାସ୍ତବରେ ଏଇ ଯଦି ରେଟ୍ଟା କଣ୍ଟିନ୍ୟୁ କରେ, ଗୋଟେ ବର୍ଷ କଣ୍ଟିନ୍ୟୁ କଲା, ତାହେଲେ ଆମେ ଜାଣିବା ଯେ ଆମର ପ୍ରଡକ୍ସନ୍ ବଢ଼ୁଛି, ତେଣୁ ଆମର ଇନଫ୍ଲେସନଟା କମୁଛି।
କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରଣାଳୟ ଖୁଚୁରା ମୁଦ୍ରାସ୍ଫୀତି ରେକର୍ଡ କରିବା ପାଇଁ ଦେଶର ସହର ଓ ଗ୍ରାମାଞ୍ଚଳର ପ୍ରାୟ 2000ରୁ ଅଧିକ ବଜାରରୁ ସାପ୍ତାହିକ ତଥ୍ୟ ସଂଗ୍ରହ କରିଥାଏ। ସେପ୍ଟେମ୍ବର ମାସର ମୁଦ୍ରାସ୍ଫୀତିକୁ ଦେଖିଲେ ପନିପରିବା ଓ ଖାଦ୍ୟ ସାମଗ୍ରୀ ଦର ମାସକରେ 5.30%ରୁ ବଢ଼ି 8.36%ରେ ପହଞ୍ଚିଛି। ବିହାରରେ ଖୁଚୁରା ମୁଦ୍ରାସ୍ଫୀତି ସର୍ବାଧିକ 7.5% ରହିଥିବା ବେଳେ ଛତିଶଗଡ଼ର ମୁଦ୍ରାସ୍ଫୀତି 7.36%, ଉତ୍ତରପ୍ରଦେଶରେ 6.74% ଓ ଓଡ଼ିଶାରେ ମୁଦ୍ରାସ୍ଫୀତି 6.56% ରହିଛି। ଦିଲ୍ଲୀରେ ଖୁଚୁରା ମୁଦ୍ରାସ୍ଫୀତି ସବୁଠାରୁ କମ୍ ଅର୍ଥାତ୍ 3.67% ରହିଛି।
ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ମୁଦ୍ରାସ୍ଫୀତି ପ୍ରାୟତଃ 5.5% ପାଖାପାଖି ଅଛି ଏବଂ ଯାହାର ବର୍ତ୍ତମାନ ଦରକାର ପଡ଼ିଛି ଯେ ମୁଦ୍ରାସ୍ଫୀତିକୁ ଆୟତ୍ତରେ ରଖିବା ଦରକାର ଏବଂ ଯଦି 5.5%ରୁ ଅଧିକା ଯାଉଛି ଆଭରେଜ ମୁଦ୍ରାସ୍ଫୀତି ଦେଶର, ତାହେଲେ ଏଇଟା ଗୋଟେ ଭଲ ସୂଚନା ନୁହେଁ। ଏବଂ ଆମେ ଦେଖୁଛୁ ଯେ ଲଗାତାର ଭାବେ ତାର ଯେଉଁ କମ୍ପୋନେଣ୍ଟ ହେଉଛି ଫୁଡ଼୍ ପ୍ରାଇସେସ୍ ବଢ଼ି ବଢ଼ି ଚାଲିଛି ଏବଂ ଫୁଡ଼୍ ପ୍ରାଇସେସ୍ ଯେଉଁଟାକି କମନ୍ ମ୍ୟାନ୍କୁ ଅସୁବିଧାରେ ପକାଉଛି, ସେଇଟା ଗୋଟେ ଭଲ ସୂଚନା ନୁହେଁ।
ବଜାରରେ ପରିବା ଓ ଖାଦ୍ୟ ସାମଗ୍ରୀ ଦର ଉଚ୍ଚା ରହୁଥିବାରୁ ମାସିକ ମୁଦ୍ରାସ୍ଫୀତି ହାର ଏବେ ପ୍ରାୟ 5.5%ରେ ପହଞ୍ଚିଛି। ଅନ୍ୟପଟରେ ଓଡ଼ିଶାର ଖୁଚୁରା ମୁଦ୍ରାସ୍ଫୀତି ହାର ସବୁବେଳେ ଦେଶରେ ପ୍ରାୟ ଶୀର୍ଷରେ ରହୁଥିବା ବେଳେ ଗତ 4 ମାସ ହେଲା ଏହା ଖସୁଥିବା ଦେଖାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।